Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆଉ ଇଆଚିନ୍ ଟାଇମ୍ ହେଇଗଲାନ 7:45। ଆଉ ମୁଇଁ ଆଚିନ୍ ବନଉଛେଁ, ଲାଲ ଚା ବନଉଛେଁ, ନାଇଁ, ଗୁରସ୍ ଚା ବନାମି। ପହିଲା ଲାଲ ଚା ବନେଇ ସାରିଲି, ତାପରେ ଗୁରସ୍ ଦେମି। ଅଙ୍କିତା ଗଲାନ ଟ୍ୟୁସନ୍। ଆଉ ଇଟା ଅନା ହେଇଛେ, ମାଛ୍ ଅନା ଯାଇଛେ, ଯେନ୍ଟାକି କାଢ଼େ ନାଇଁ, କାଢ଼ଲେ ଆପଣମାନଙ୍କୁ ଦେଖାମି। ମୁଁ ଲାଲ ଚା ବନାମି, ତାପରେ ଉପରେ ଗୁରସ୍ ଟିକେ ଦେମି। ଟିକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ମୋର୍ ବାପା ଆନିଥିଲେ ଗାଠିଆ, ତାର୍ ସାଙ୍ଗେ ସେଓ, ମିକ୍ସଚର୍, ଆଉ ଏଇଟା ସେଦିନ ଚାଉମିନ୍ ଅଣା ହେଇଥିଲା, ଏଇଟା ବନାଯିବା। ଏଇଟା ରଖା ନୁହେଁ ଯାଏ, ଏନ୍ତା କରିକିନା ରଖା ହେଇଛେ। ଗୁରୁବାର ଲାଗି ବୋଲିକିନା ନାଇଁ ରଖୁଥାଇ। ପୂଜା ପୂଜି ଥିଲା, ସଫାସଫି କରାଗଲା, ଟିକେ ନାଇଁ ରଖାଇ। ଟିକେ ଡ୍ରଇଂଟେ କର। ପାନି ଦେସି। ଏଁ? ଆପଣଙ୍କୁ ଗୋଟେ ଜିନିଷଟେ ଦେଖଉଛେ। ଅଙ୍କିତା, ଏଟା କାଣା କାଟୁଛୁ? ଏଁ? ଆଉ ଆମର ଆୟାନ କାଣା କାଟୁଛି? ଆୟାନ, କାଣା କାଟୁଛୁ? ଏଁ? କାଣା କାଟୁଛୁ କହ? ଅଙ୍କିତା ଏଟା ଡ୍ରଇଂ କରୁଛି, ତାର କାରନାମା ଚାଲିଛି।
ଠିକ କଲି ରେ। ଇଟା କେ? ଆନା, ଠିକ କଲି ରେ ଇଟା।
ଆଦିବାସୀ ଘର ଆମେ।
ଆନା, ଠିକ କଲି ରେ।
ଆମେ ଏଟା ମଇଦା ନେମା। ଆମେ କିଛି ମେଜରମେଣ୍ଟ ହିସାବରେ ନାଇଁ ନଉ, ଆମର ହିସାବ, ଆମେ ଯେନ୍ତା।
4 ଚାମଚ।
ଏଟା ଆମେ କୋକୋ ପାଉଡର ଦେମା ଇହାଚିନ୍କା ଏତ୍କି। ଆଉ ଟିକେ ଚିନିକେ ଆମେ ଏଟା ପାଉଡର କରିଦେଉଛୁ। ଟିକେ ଜଷ୍ଟ ନୁନ୍।
ତେଲ ଦେଲୁ?
ଦେମି।
ଆଉ ତାପରେ ଇନୁ ଦେଖୁନ୍, ରିଫାଇନ୍ ଅଏଲ୍ ଦିଆଗଲା। ତାପରେ ଯାଇକି ଇନୁ ଟିକେ ସ୍ୱାଦ ଅନୁସାରେ ନୁନ୍, ତାପରେ ଯାଇକି ଚିନି ପାଉଡ଼ର ବି ଦିଆ ହେଇଥିଲା, ଯେନ୍ଟାକି ଚିନିକେ ଆମେ ଗ୍ରାଇଣ୍ଡର କରିଦେଇକିନା ଦେଇଥିଲୁ। ତ ଇନକେ ଆସିକିନା ମୋର୍ ମା ଗୋଟେ କାଣା ଗୋଟେ କହୁଥିଲା ବୋଲିକିନା ହେଥିଲାଗି ମୁଇଁ ଭଏସ୍କେ ପୁରା ମ୍ୟୁଟ୍ କରବାର୍ ପଡ଼ଲା। ତାପରେ କି ଇନୁ ଆମେ ବେକିଂ ସୋଡ଼ା ବି ଦେଇଛୁ। ତ ଏଇଟା ଭଲସେ ଆମେ ପହିଲା ଫେଟି ଦମା। ତ ଅଙ୍କିତାକେ କର କହିଲେ, ମୁଇଁ ଭିଡ଼ିଓ ବନଉଥିଲି। ଆଉ ତାପରେ ଦେଖୁନ୍, ଏଇଟା କାଣା ଗୋଟେ ଦେଇଥିଲା ଗା, ଚିନି ଦେଇଥିଲା, କମ୍ ଲାଗଲା ବୋଲିକିନା, ବୋଇଲେ ଚିନିର ପାଉଡ଼ର ଯେନ୍ଟା ସେଇଟା ଦେଇଥିଲା। ତାପରେ ଏକରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଯେନ୍ତା କେକ୍ ବନସି ହେନ୍ତା ହିଁ ଆପଣମାନେ ବନାବେ। ଆଉ ହେନ୍ତା ହିଁ ବନେଇଥିଲା, ଖାଲି ଏକ୍ସଟ୍ରା ଖାଲି ଚୋକୋ ପାଉଡ଼ର ଲାଗିଛି, ନହେଲେ ଯେନ୍ତା କେକ୍ ବନାଯାଏସି ହେନ୍ତା ହିଁ ଆପଣମାନେ ସବୁ କିଛି ଦେବେ। ତାପରେ ଆମେ ଭଲସେ ଏଇଟା ଫେଟମା, ଭଲସେ ଫେଟଲେ ହିଁ ଭଲ୍ ହେସି। ତ ଏଇଟା ତାପରେ ଯାଇକି ମୁଇଁ ଚୋକୋ ଚିପ୍ସ ବି ଅନେକ କହିଥିଲି ଅଙ୍କିତା, ବେଲେ ଏଇଟା ଆଣିଥିଲା ଚୋକୋ ଚିପ୍ସ, ବେଲେ ସେଇଟା ଦେଇଦେମା ତାପରେ। ଆଉ ସେଇଟା ମାର୍କେଟରେ ଆଭେଲେବୁଲ୍ ମିଳିଯାଏସି। ମୁଇଁ ଅନଲାଇନ୍ ଦେଖିଥିଲି ଯେ 80 ପାଖାପାଖି ଥିଲା, ଆଉ ଏନ୍ତା ନର୍ମାଲ୍ ଆମର୍ ଇନୁ ଯେନ୍ ଦୁକାନରେ ଦେଖିଥିଲି ତ 70 ପାଖାପାଖି ଥିଲା। ସେଟା ଅନା ହେଇଥିଲା, ସେଟା ତାପରେ ପକେଇଦମା, ତାପରେ ଆମେ ଭଲସେ ମିକ୍ସ କରିଦେମା।
ବସାମା।
ହାଏ, ମୁଇଁ ଆମର କେକ୍ ଦେଖବ ସମସ୍ତେ।
କେନ୍ଥିରେ
ଭଲ ଲାଗିଲେ ଲାଇକ୍ ଟିକେ କରବ, ସବସ୍କ୍ରାଇବ କରବ।
ବସାମା ଏଇଟା?
ଆନା ବନଉଛେ, ନାନୁ ବନଉଛେ, ଆମ ବାବୁ ତଲେ ଅଛି।
କେନ୍ଥିରେ ବସାମା?
ମୋର୍ ବାପା ଆନି ଦେଇଛନ୍ ଆଲୁ ମୁଢ଼ି। ମୁଇଁ ସତ୍ କହୁଛେଁ।
ପିକକ୍।
ଇଟା?
ଇଟା ଚିତା।
ଇଟା?
ଇଟା ଭାଲୁ।
ଇଟା?
ଇଟା
ସମ୍ବର।
ବିୟର।
ବିୟର ଇଟା, ବିୟର। ଇଟା ସମ୍ବର।
ବିୟର।
ଦେଖା ତ।
ଇଟା ଦେଖ, ଇଟା ଦେଖ।
ହଁ, କେନ୍ତା କଲା ବାଘ ଟିକେ ବତା।
ବାଘ?
ହଁ।
କିଲୁଥିଲା, ଦେଖ କେନ୍ତା କିଲୁଥିଲା। ଭାଲୁ ତ ଶୋଇଥିଲା।
ଆଉ ସ୍ନେକ୍?
ସ୍ନେକ୍ କେନ୍ତା ପୁରା ହେନ୍ତା ହେନ୍ତା ଡଙ୍ଗୁଥିଲା।
ଆଉ ମଙ୍କି?
ମଙ୍କି ନାଇଁ ଥିଲା।
ଆଉ କାଣା ଥିଲା?
ହେଁ?
ଆଉ କାଣା ଥିଲା? ପିକକ୍?
ପିକକ୍ ତ ଥିଲା, ମିଟୁ ବି ଥିଲା।
ଆଉ?
ଆଉ ମାଛ।
ମାଛ ବି?
ହୁଁ।
ଆଉ ମତେ ନାଇଁ ନେଇଥି ତ?
ସେନୁ ଦୋଳି ମାରି ଅଛି।
ଡିଅର ପାର୍କ ଯାଇଥିଲ?
ସେନୁ ଦୁଇଟା ଦୋଳି ଅଛି।
ମତେ କାଇଁ ନାଇଁ ନେଲ?
ମୋ ପାଖିଆ, ମୋ ଶୁଣ, ଆଉ କାଣା କାଣା ଅଛି କହିଦେ।
ସେନୁ ବହୁତ ଦୋଳି ଅଛି। ସେ ହେନ୍ତା ହେନ୍ତା।
ଓ, ଏନ୍ତା ଭାଙ୍ଗି ଯାଇଥିଲା। ଆଉ ସେନ ଟିକେଟ କାଟିଲ କି କହିଦେ।
ଟିକେଟ?
ହଁ।
ହୁଁ, କାଟିଲୁ ନ।
କେନ୍ କେ ଯାଇଥିଲ କି?
ଯାଇଥିଲ କହିଦେ।
ହେଁ?
କାହାତି ଯାଇଥିଲ?
କିଏ କିଏ ଯାଇଥିଲ?
ମୁଇଁ, ମଉସା, ଆତି, ବନି, ମୁଇଁ, ପାପା, ମା ଯାଇଥିଲୁ।
ଆଉ କାଣା ହେଲା କହିଦେ।
ଆଉ
ଆଉ ସେ ସ୍ନେକ୍ କେନ୍ତା କରିଥିଲା? ସ୍ନେକ୍ ତୋତେ ନାଇଁ ଧରି ପକାଲୁ ସ୍ନେକ୍ କେ?
କାହାତି ଗଲ?
କା ଥିଲା।
କାଁ ଥିଲା?
ହଁ, ମୁଇଁ ଦଳିଆ ପଡିଲି।
କାହାତି ଗଲ କହିଦେ।
ସେନୁ ଗୋଟେ ପଥର ଥିଲା।
ପଥର ଥିଲା?
ମୁଇଁ ତାକେ ଖୋଲି ନାଇଁ ପାରିଲି, ମୁଇଁ ତାକେ ମାରିଲେ ମୋର ଆଖି ହବା।
ଓରେ।
ଲଗନ ମାରବା।
ହଁ ତ।
ମୁଇଁ ନାଇଁ ମନେ।
ଆଉ ସେ ଚିତା କେନ୍ତା କଲା, ଚିତା?
ଚିତା ତ ହେନ୍ତା ହେନ୍ତା କିନ୍ଦୁଥିଲା।
ଆଉ ବାଘ, ସରି, ବିୟର, ଭାଲୁ କେନ୍ତା କଲା?
ଭାଲୁ?
ହଁ, ତାର ବେବି ଶୋଇଥିଲା?
ହଁ, ତାର ବେବି ଶୋଇଥିଲା, ତାର ମା ବି ଶୋଇଥିଲା।
ହଁ।
ହଁ, ଆଉ ଗୋଟେ ଭାଲୁ ତାର ଘରେ ଥିଲା।
ତୁଇ ନାଇଁ ଡାକଲୁ?
ସେ ତ ଶୋଇଥିଲା, ଜୋର ଜୋର ସେ ଚିଲ୍ଲାଲି, ଝୁମଲୁଥିଲା, ଫେର୍ ଦୁଇଥର ଉଠିଲା ନ।
ତୁମେ ଖାଇବାର୍ କେ ଦେଲ? କାଣା ଖାଇବାର୍ କେ ଦେଲ?
ସେନୁ ତ ଜାଲ ଫସାଇଛେ।
ଜାଲ ଫସାଇଛି।
ହଁ।
ଆଉ ଫୁଲ ଗଛ ଥିଲା, ଫୁଲ ଗଛ ମାନେ ଥିଲା।
ବନି ତ କାନ୍ଦୁଥିଲା।
ଓ, କାନ୍ଦୁଥିଲା ନା କାଙ୍ଗରି ବନିଥିବ।
କାନ୍ଦି ବନି ତ।
ହଁ।
ଆଉ ପିକକ୍ କେନ୍ତା କଲା, ପିକକ୍?
ପିକକ୍।
ୟୁଁ ୟୁଁ କରୁଥିଲା?
ନାଇଁ, ଗୋଟେ ମିଟୁ ଉପରକେ ଚଢ଼ି ପକାଲା।
ହଁ।
ଫେର୍ ଆଉ କାଣା ଥିଲା?
ଆଉ କାଣା କାଣା ଥିଲା?
ଭାଲୁ।
କହିଦେ, କହିଦେ।
ଭାଲୁ ଥିଲା।
ହାତୀ ଥିଲା?
କେତେଟା ଥିଲା କହ?
ହାତୀ ନାଇଁ ନ।
ନାଇଁ ନ, ହଁ।
ହାତୀ ନାଇଁ ନ?
ହରିଣ ମାନେ ବହୁତ ଥିଲେ।
ହରିଣ ମାନେ ଥିଲେ।
ହଁ।
ଏନ୍ତାଟା, ଏନ୍ତାଟା।
ହଁ।
ଇଟା?
ହଁ, ଏନ୍ତାଟା ଥିଲେ।
ଆର ଥର ସେ ଗାନା
ଏନ୍ତାଟା ବି ଥିଲେ।
ଏନ୍ତାଟା ବି ଥିଲେ।
ହୁଁ।
ମତେ ନେଇଛି ତ କିନି।
ସେନୁ ବହୁତ ବହୁତ ଥିଲେ।
ଆଉ ସେ ବଲାଙ୍ଗୀର ଗଲ ଯେନ୍ କାଣା କାଣା ହେଲା କହିଦେ, ସୋନପୁର ଯେନ୍ ଯାଇଥିଲ।
ସୋନପୁର ବି ଦୋଳି ଥିଲେ।
ଆଉ କାଇଁ କିଏ ନେଲା ତୋତେ, କେନ୍ ମାମୁଁ ସାଙ୍ଗେ ଗଲୁ ତୋର ମାମୁଁ?
ଗୁଣ୍ଡା ମାମୁଁ।
ଆମେ ଦିନେ ଅଟାର କର୍ମା।
ମା। ଦେ, ଜଲ୍ଦି ପ୍ୟାକ୍ କର।
କିଏ ଫୋନ୍ କଲା ଦେଖସି ସେ କୁକର।
ହଁ, ସବୁ ଦେଇଦେମି।
ଶୁଣ ତ, ଭାତ ଡେକ୍ଚି ଦେଇଦେବୁ ତାକେ।
ସ୍ମେଲ୍ ତ ବହୁତ ବଢ଼ିଆ ହଉଛି।
ତାପରେ ଦେଖୁନ୍, ସବୁଥି ପ୍ୟାକ୍ କରି ସାରିଲୁନ।
ଇ ମୁଇଁ ବନେଇଛେ ଏଇଟା କେନ୍ତା ହେଇଛେ ଯୋଉ।
ତାପରେ କି କପ୍ ମାନକେ ଯେନ୍ତା ଚାହା ପିଇସନ୍ କପ୍, ହେଟା ଆମେ ଦେଇଥିଲୁ, ବାହାର କରିଥିଲୁ, ହେଥିରେ ଦେଇ ଦେଇଥିଲୁ। ଉପରେ ଟିକେ ଟିକେ ଚୋକୋ ଚିପ୍ସ ଦେଇ ଦେଇଥିଲୁ ଆଉ ଏନ୍ତା ହିଁ ବନିଥିଲା ଆମର୍। ତାପରେ ଇହାଚିନ୍ ଆମେ ଏଇଟା ବସାମା। ଆଉ ମତେ ତ ଯେତେବେଲେ ମୁଇଁ ଟେଷ୍ଟ କଲି, ବହୁତ ଭଲ୍ ଲାଗଲା। ଆଉ ଯେତେବେଲେ ମୁଇଁ ଏଇଟା କରିସାରିଥିଲି, ଆୟାନ ବି ଗୁଟେ ଖାଇଲା, ଆଉ ଅଙ୍କିତା ଗୁଟେ ଖାଇଯାଇଥିଲା, ଦୁଇଟା। ତାପରେ ମୁଇଁ ବି ଖାଇଯାଇଥିଲି। ତ ବି ଭିଡ଼ିଓ କାଣା କର୍ମି, ଯେତେ ହେଇଛେ ଫେର୍ ଦେଖାଲି ଆପଣମାନଙ୍କୁ, ଦେଖାମି ଲାଷ୍ଟ, ଆପଣମାନେ ଦେଖିବେ। ଆଉ ଭଲ୍ ଲାଗୁଥିଲା ହେଟା। ତ ସେଥିରେ ବୋଲିକିନା ଭଲ୍ ଲାଗୁଥିଲା ବୋଲି ଗୋଟେ ଗୋଟେ କିନା ଖାଇ ଦେଇଛୁ ଆମେ ପୁରା। ତ ଇହାଚିନ୍ ଦେଖୁନ୍, ମୁଇଁ ଏଇଟା ବସେଇ ଦେଇଥିଲି। ତାପରେ କିରି ଏଇଟା ଟିକେ ଏଇଟା ଜଲ୍ଦି ହେଇଯିବା, କାହିଁକିନା ଛୋଟ ଛୋଟ କପ୍ରେ ଅଛେ ବୋଲିକିନା ବହୁତ ଜଲ୍ଦି ହେଇଯିବା। ଏଇଟା ଷ୍ଟିମ୍ କରବାର୍ ଲାଗି ମୁଇଁ ଟିକେ ଟିକେ ଛାଡ଼ିଦେମି। ତଲେ ବିଲକୁଲ ବି ପାନି ଦେବେ ନାଇଁ, କିଛି ନାଇଁ, ନର୍ମାଲ୍ ଏନ୍ତା ରଖିବେ। ଯଦି ପାନି ଦେଇଦେବେ ବୋଇଲେ କାଣା ହେବା କି ଏନ୍ତା ଯେନ୍ ଭାପ୍ ଆସିକିନା, ଏଇଟା ପ୍ଲାଷ୍ଟିକ୍ ତ ନୁହେଁ, ଏଇଟା କାଗଜର ଏଇଟା, ତ ସେଇଟା ପୁରା ମେଲ୍ଟ ହେଇଯିବା।
ପୁରା ଖରାପ ହେଇଯିବା କାଗଜଟା। ବେଲେ ଏଇଟା ଟିକେ ଢାପିଦମା, 5-10 ମିନିଟ୍ ପରେ ଆପଣମାନଙ୍କୁ ମୁଇଁ ଦେଖାମି। ତାପରେ କି ଏଇଟା ମୁଇଁ କାଢ଼ି କାଢ଼ିକିନା ଚେକ୍ କରୁଥିଲି, ଦେଖୁଥିଲି ହେଲା ନାଇଁ ହେଲା ବୋଲିକିନା। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଲାଷ୍ଟରେ କାଣା ହେଇଛି କାଣା ନାଇଁ। ଆଉ ଇହାଚିନ୍ ଆପଣମାନେ ଦେଖିପାରୁଥିବେ, ପୁରା କେକ୍ ବି ଟିକେ ରେଡ଼ି ହେଇଗଲାନ। ଏଇଟା ଦୁସରାଥି ବସେଇଥିଲି, କାଁ ଯେ କି ସେଇଟା ପୁରା କଢ଼େଇଟା ଏନ୍ତା ପାନି ଦେଇଦେଲା ଅଙ୍କିତା, ଖରାପ ହେଇଗଲା। ଦୁସରାଥି ବସାଲି, ତେଲ୍ ତେଲ୍ ହେଇଥିଲା ବେଲେ କଢ଼େଇ ପୁରା କେଚକେଚା ହିଁ ହେଇଗଲା।
ହ୍ୟାଲୋ ଗାଇସ୍, ଆଉ ମୁଇଁ ଆଜି ଜଷ୍ଟ ଏଇଟା କାଗଜକେ ପକଉଛେ ଖୋଲିକିନା, ଆଉ ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଇଁ ଦେଖଉଛେ ଆଉ ଖୋଲିକିନା, ସବୁ ମୁଇଁ ଖୋଲିକିନା ରଖିଛେଁ ଏଇଟା ସବୁ ଖୋଲିକିନା। ଫାଇନାଲି ମୋର୍ କପ୍ କେକ୍ ରେଡ଼ି ହେଇଗଲା। ମୁଇଁ ଉପରେ ଟିକେ ଏନ୍ତା କିଟକେଟ୍ ଚକୋଲେଟ୍ ଗ୍ରେଟ୍ କରିକିନା ଦେଇ ଦେଇଛେଁ, ଆଉ ଟିକେ ମୁଇଁ ଚିପ୍ସ ଦେଇ ଦେଇଛେଁ, ଚୋକୋ ଚିପ୍ସ। ଆଉ କେନ୍ତା ହେଇଛେ କେନ୍ତା ନାଇଁ, ଆପଣମାନେ ଜରୁର ବତାବେ। ଆଉ ଏଇଟା ଜଷ୍ଟ ଟିକେ ମୁଇଁ ଫ୍ରିଜରେ ରଖିଦେଇଥିଲି, ଆଉ ରେଡ଼ି ହେଇଗଲା ଆମର୍ କପ୍ କେକ୍।
ଆଉ ଆପଣମାନଙ୍କୁ ଏ ରେସିପି କେନ୍ତା ଲାଗଲା ଜରୁର ବତାବେ, ଆଉ ଆପଣମାନେ ବି ଟ୍ରାଏ କରୁନ୍, ଛୁଆମାନଙ୍କର୍ ଲାଗି ବନଉନ୍, ଘରେ ହିଁ ବନେଇ ପାରବେ। ଆପଣମାନଙ୍କୁ ଏ ରେସିପି କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ କମେଣ୍ଟ ବକ୍ସରେ। ଯଦି ଆପଣମାନେ ମୋର୍ ବ୍ଲଗ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆମର ଆୟନକେ ତ ବହୁତ ଭଲ ଲାଗଲା, ସେ କହୁଥିଲା ନାନୁ ଆଉ ଘାଏ ବନଉ ବୋଲିକିନା। ମୁଇଁ ଆଉ ଘାଏ ବନାମି ଜରୁର। ଆପଣମାନେ ଏ ରେସିପି ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଆଉ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।